ଏବେ ଯୁଆଡ଼େ ଦେଖିବ ଚାରିଆଡ଼େ ଖାଲି ପ୍ଲାଷ୍ଟିକମୟ। ଭାରତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲାଗୁ କରିଥିବା ବିଭିନ୍ନ କଟକଣା ଠିକ୍ ଭାବରେ ପାଳନ ହେଉନଥିବାରୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ଠିକ୍ ଭାବରେ ପରିଚାଳନା ହୋଇପାରୁନାହିଁ। ସହରାଞ୍ଚଳଗୁଡ଼ିକରେ ଏହି ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିବାରେ ଲାଗିଛି। ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରୁ ବାହାରୁଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଏବଂ ଏହାର ବିଘଟନକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ପରିବେଶ ବିଜ୍ଞାନୀମାନେ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ କେବଳ ସ୍ମାର୍ଟ ସିଟିରୁ ହିଁ 2018 ଏବଂ 19ରେ ରାଜ୍ୟରୁ ବାର୍ଷିକ 15,292 ଟନ୍ ପ୍ଲାଷ୍ଟିକ ବର୍ଜ୍ୟ ବାହାରିଥିବା ବେଳେ 2019 ଏବଂ 20ରେ ତାହା 17,520 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଥିଲା। ତେବେ ଚିନ୍ତାର ବିଷୟ ହେଉଛି ଯେ ଏହି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ନଷ୍ଟ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତାହାକୁ ମାଟିରେ ପକାଇ ଦିଆଯାଉଛି, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଛି। ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳରେ ବାହାରୁଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଯୋଗୁଁ ନାଳ ନର୍ଦ୍ଦମା ଜାମ୍ ହେବା ସହିତ ମାଟି ପ୍ରଦୂଷିତ ହେବାରେ ଲାଗିଛି ଏବଂ ଏହାକୁ ଖାଇ ଗାଈ ଗୋରୁ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ଜୀବଜଗତରେ ସୃଷ୍ଟି ହେଉଛି ଏକ ଅପୂରଣୀୟ କ୍ଷତି, ଯାହା କେବେ ଭରଣା ମଧ୍ୟ ହୋଇପାରିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ପ୍ଲାଷ୍ଟିକ କ'ଣ। ପ୍ଲାଷ୍ଟିକ ହେଉଛି ଏକ ସାମଗ୍ରୀ। ପ୍ଲାଷ୍ଟିକ ହେଉଛି ସିନ୍ଥେଟିକ୍ କିମ୍ବା ପଲିମର, ଯାହା ନରମ ହେଲେ ଆକୃତି ହୋଇପାରେ ଏବଂ ପରେ ଦିଆଯାଇଥିବା ଆକୃତି ବଜାୟ ରଖିବା ପାଇଁ କଠିନ ମଧ୍ୟ ହୋଇପାରେ। ପ୍ଲାଷ୍ଟିକ ହେଉଛି ସିନ୍ଥେଟିକ୍ କିମ୍ବା ଅର୍ଦ୍ଧ ସିନ୍ଥେଟିକ୍ ସାମଗ୍ରୀର ଏକ ବ୍ୟାପକ ମିଶ୍ରଣ, ଯେଉଁଥିରେ ପଲିମରକୁ ଏକ ମୁଖ୍ୟ ଉପାଦାନ ଭାବରେ ବ୍ୟବହାର କରାଯାଏ। ଏବଂ ଏହି ପ୍ଲାଷ୍ଟିକର ମଧ୍ୟ ରହିଛି ଦୁଇଟି ପ୍ରକାର ଭେଦ। ପ୍ରଥମ ହେଉଛି ଥର୍ମୋପ୍ଲାଷ୍ଟିକ ପ୍ଲାଷ୍ଟିକ, ଯାହା ଗରମ ହେବା ପରେ ସହଜରେ ବିକୃତ ହୋଇପାରେ ଏବଂ ସହଜରେ ମଧ୍ୟ ବଙ୍କା ହୋଇପାରେ। ପଲିମର ଗୁଡ଼ିକ ମିଶ୍ରଣ ଥର୍ମୋପ୍ଲାଷ୍ଟିକ ଅଧୀନରେ ଆସେ ଏବଂ ଏହାର ଉଦାହରଣ ହେଉଛି ପିଭିସି, ନାଇଲନ୍ ଏବଂ ପଲିଥିନ୍ ଇତ୍ୟାଦି। ଏବଂ ଦ୍ୱିତୀୟରେ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ, ଯାହା ଗରମ ହେବା ପରେ ମଧ୍ୟ ପୁନର୍ବାର ନରମ ହୋଇପାରିବ ନାହିଁ। ଉଦାହରଣ ହେଉଛି ବ୍ୟାକଲାଇଟ୍, ମେଲାମାଇନ୍ ଇତ୍ୟାଦି। ବୈଦ୍ୟୁତିକ ସୁଇଚ୍ ତିଆରି କରିବା ପାଇଁ ବ୍ୟାକଲାଇଟ୍ ବ୍ୟବହୃତ ହେଉଥିବା ବେଳେ ଫ୍ଲୋର ଟାଇଲ୍ ପାଇଁ ମେଲାମାଇନ୍ ବ୍ୟବହୃତ ହୁଏ। ଯେଉଁଆଡ଼େ ଦେଖିବେ ଏବେ ଚାରିଆଡ଼େ ଖାଲି ପ୍ଲାଷ୍ଟିକ ଆଉ ପ୍ଲାଷ୍ଟିକ। ପ୍ଲାଷ୍ଟିକ ଆମର ଦୈନନ୍ଦିନ ଜୀବନରେ ଏକ ଅଂଶ ପାଲଟି ଯାଇଛି। ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପରେ ଅଭ୍ୟାସରେ ମଧ୍ୟ ପରିଣତ ହୋଇଯାଇଛି। ଆମେ ବଜାରରୁ କିଣୁଥିବା ଖାଦ୍ୟ ପ୍ଲାଷ୍ଟିକ ବ୍ୟାଗ୍ ଏବଂ ପ୍ଲାଷ୍ଟିକ ଟିଫିନ୍ ବକ୍ସରେ ହିଁ ଆଣୁଛେ। ଅନ୍ୟାନ୍ୟ ପ୍ରକାର ପ୍ଲାଷ୍ଟିକ ପାତ୍ରରେ ବାହାରେ ଟିଫିନ୍ କିମ୍ବା ମିଲ୍ ମଧ୍ୟ ଆମେ ଖାଇଥାଉ, କାହିଁକିନା ପ୍ଲାଷ୍ଟିକ ପାତ୍ରକୁ ବ୍ୟବହାର କରିବା ଅତ୍ୟନ୍ତ ସହଜ ଏବଂ ବିଶେଷ କରି ଏହି ପ୍ଲାଷ୍ଟିକ ପଦାର୍ଥ ଗୁଡ଼ିକ ଅନ୍ୟାନ୍ୟ ପଦାର୍ଥ ଅପେକ୍ଷା ଶସ୍ତା ପଡ଼ିଥାଏ ଏବଂ ଅଧିକ ଦିନ ବ୍ୟବହାର ଉପଯୋଗୀ ଆମେ କରିଥାଉ। କିନ୍ତୁ ଆମେ ଏହା ଜାଣିପାରିନାହୁଁ ଯେ ପ୍ଲାଷ୍ଟିକ କ୍ୟାନ୍ସରର ମୁଖ୍ୟ କାରଣ ହୋଇପାରେ। ଅତ୍ୟଧିକ ପ୍ଲାଷ୍ଟିକ ସଂସ୍ପର୍ଶରେ ଆସିଲେ କ୍ୟାନ୍ସର ତଥା ଅନ୍ୟାନ୍ୟ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ପ୍ଲାଷ୍ଟିକ ହେଉଛି ଏକ ନନ୍ ବାୟୋଡିଗ୍ରେଡେବଲ୍ ପଦାର୍ଥ, ଯାହା ପେଟ୍ରୋକେମିକାଲରୁ ନିର୍ମିତ ଏବଂ ଏହା ପ୍ରକୃତିରେ ମିଳେ ନାହିଁ। ପ୍ଲାଷ୍ଟିକ ମାନବ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିଥାଏ। ଏ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ଲାଷ୍ଟିକରୁ ନିର୍ଗତ ମାଇକ୍ରୋପ୍ଲାଷ୍ଟିକ ଅତ୍ୟନ୍ତ ବିପଜ୍ଜନକ। ପ୍ଲାଷ୍ଟିକ ଏଣ୍ଡୋକ୍ରାଇନ୍ ଏବଂ ଡିସରପ୍ଟିଂ ରାସାୟନିକ ପଦାର୍ଥର ବିସ୍ତାରର ଏକ ଉତ୍ସ ଅଟେ। ଏଣ୍ଡୋକ୍ରାଇନ୍ ଡିସରପ୍ଟିଂ କେମିକାଲ ହେଉଛି ରାସାୟନିକ ପଦାର୍ଥ, ଯାହା ଶରୀରର ହରମୋନ୍ ସିଷ୍ଟମକୁ ବ୍ୟାହତ କରିଥାଏ ଏବଂ କର୍କଟ, ମଧୁମେହ, ପ୍ରଜନନ ବ୍ୟାଧି ଏବଂ ଗର୍ଭସ୍ଥ ଶିଶୁ ଏବଂ ଶିଶୁମାନଙ୍କ ସ୍ନାୟୁଗତ ଦୁର୍ବଳତା ସୃଷ୍ଟି କରିପାରେ। ଖାଦ୍ୟ ଉତ୍ପାଦନ ଏବଂ ପ୍ୟାକେଜିଂ, ରୋଷେଇ ସାମଗ୍ରୀ, ସ୍ୱାସ୍ଥ୍ୟ ସେବା, ଶିଶୁ ଖେଳନା, ଅବକାଶ ସାମଗ୍ରୀ, ଆସବାବପତ୍ର, ଘର ଇଲେକ୍ଟ୍ରୋନିକ୍ସ, ବସ୍ତ୍ର, ଅଟୋମୋବାଇଲ ଏବଂ ପ୍ରସାଧନ ସାମଗ୍ରୀରେ ଇଡିସି ଥିବା ପ୍ଲାଷ୍ଟିକ ବହୁଳ ଭାବରେ ବ୍ୟବହୃତ ହୁଏ। ତେବେ ଗୋଟିଏ ଗବେଷଣାରୁ ଜଣାଯାଇଛି ଯେ ମନୁଷ୍ୟ ଯଦି ଅତ୍ୟଧିକ ମାତ୍ରାରେ ପ୍ଲାଷ୍ଟିକ ସଂସ୍ପର୍ଶରେ ଆସେ, ତେବେ କିଛି ବର୍ଷ ମଧ୍ୟରେ ତା ଶରୀରରେ ମାଇକ୍ରୋ ପ୍ଲାଷ୍ଟିକ ଦେଖିବାକୁ ମିଳିଥାଏ। ଏପରିକି ରକ୍ତରେ ମଧ୍ୟ ମାଇକ୍ରୋ ପ୍ଲାଷ୍ଟିକ ଦେଖିବାକୁ ମିଳିପାରେ। ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ମାନବ ରକ୍ତରେ ମାଇକ୍ରୋପ୍ଲାଷ୍ଟିକ ଆବିଷ୍କାର କରି ଦୃଢ଼ ଚେତାବନୀ ଦେଇଛନ୍ତି ଯେ ସର୍ବବ୍ୟାପୀ ପ୍ଲାଷ୍ଟିକ କଣିକା ମଧ୍ୟ ମନୁଷ୍ୟ ଶରୀରରେ ପ୍ରବେଶ କରିପାରେ। ଅଧିକାଂଶ ଅଦୃଶ୍ୟ ପ୍ଲାଷ୍ଟିକର କ୍ଷୁଦ୍ର ଖଣ୍ଡଗୁଡ଼ିକ ପୃଥିବୀର ପ୍ରାୟ ସବୁ ସ୍ଥାନରେ, ଗଭୀର ମହାସାଗରଠାରୁ ଉଚ୍ଚ ପର୍ବତ ପର୍ଯ୍ୟନ୍ତ ବାୟୁ, ମୃତ୍ତିକା ଏବଂ ଖାଦ୍ୟ ଶୃଙ୍ଖଳରେ ମଧ୍ୟ ମିଳିସାରିଛି। ବିଶେଷ କରି ଏନଭାୟରମେଣ୍ଟ ଇଣ୍ଟରନ୍ୟାସନାଲ ଜର୍ନାଲରେ ପ୍ରକାଶିତ ଏକ ଡଚ୍ ଅଧ୍ୟୟନରେ 99 ଜଣ ଅଜ୍ଞାତ ସୁସ୍ଥ ସ୍ୱେଚ୍ଛାସେବୀଙ୍କ ରକ୍ତ ନମୁନା ଯାଞ୍ଚ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 80%ଙ୍କ ପାଖରେ ମାଇକ୍ରୋପ୍ଲାଷ୍ଟିକ୍ ହିଁ ମିଳିଥିଲା।
ଆଇଆଇଟି ଅଧ୍ୟୟନରେ ଗୋଟିଏ ଥର ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ କପ୍ରୁ ଚା ପିଇବାରେ ପ୍ଲାଷ୍ଟିକ ପ୍ରଦୂଷଣ ହେବାର ଆଶଙ୍କା ଦର୍ଶାଯାଇଛି ଏବଂ ଗବେଷଣାରୁ ଜଣାଯାଇଛି ଯେ ମାଇକ୍ରୋପ୍ଲାଷ୍ଟିକ ଅନେକ ମାର୍ଗ ଦେଇ ଶରୀରକୁ ମଧ୍ୟ ପ୍ରବେଶ କରିପାରେ, ଯେପରିକି ବାୟୁ, ଜଳ କିମ୍ବା ଖାଦ୍ୟ ମାଧ୍ୟମରେ। କିନ୍ତୁ ନିର୍ଦ୍ଦିଷ୍ଟ ଟୁଥପେଷ୍ଟ, ଲିପ୍ ଗ୍ଲସ୍ ଏବଂ ଟାଟୁ ଇଙ୍କ ଭଳି ଦ୍ରବ୍ୟରେ। ବ୍ରିଟେନର ନ୍ୟାସନାଲ ଓସନୋଗ୍ରାଫି ସେଣ୍ଟର ଆନ୍ଥ୍ରୋପୋଲୋଜି କଣ୍ଟାମେଣ୍ଟସରେ ବୈଜ୍ଞାନିକ ଆଲାଇ ସଟନ କହିଛନ୍ତି ଯେ ରକ୍ତରେ ମାଇକ୍ରୋପ୍ଲାଷ୍ଟିକ ଥିବା ଏକ ଅଧ୍ୟୟନରୁ ପ୍ରମାଣିତ ହୋଇସାରିଛି। ଯଦି ଏହା ଅଧିକ ଜନସଂଖ୍ୟାରେ ଦେଖାଦିଏ, ତେବେ ଏହା ମାରାତ୍ମକ ରୋଗର କାରଣ ହେବ ନିଶ୍ଚିତ, ଯାହାକି ପିଢ଼ି ପରେ ପିଢ଼ି ଦେଖାଦେବ ଏବଂ ମନୁଷ୍ୟର ଡିଏନ୍ଏ ଅସୁବିଧା ହେବ, ଯେଉଁଥିପାଇଁ ରକ୍ତ କର୍କଟ, ସ୍ତନ କର୍କଟ, କିଡନୀ କର୍କଟ ଏବଂ ଫୁସଫୁସ କର୍କଟ ଭଳି ରୋଗ ମଧ୍ୟ ଦେଖାଦେବ। ତେବେ ଆମେ ଯେତେ ପାରିବା ଏହି ପ୍ଲାଷ୍ଟିକ ଠାରୁ ଦୂରେଇ ରହିବା ଏବଂ ଯଦି ଆମେ ପ୍ଲାଷ୍ଟିକ ବ୍ୟବହାର କରୁଛେ, ତେବେ କେବଳ ବିପିଏ ଫ୍ରି ପ୍ଲାଷ୍ଟିକ ହିଁ ବ୍ୟବହାର କରିବା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।